ଆସନ୍ତାକାଲି ନିର୍ବାଚନ ଆଉ ଚର୍ଚ୍ଚାରେ ଭୁବନେଶ୍ୱର ଲୋକସଭା ଆସନ। ପ୍ରଚାର ପ୍ରସାର ସାରି ଭାଗ୍ୟ ଅପେକ୍ଷାରେ ସବୁ ଦଳ। ଆଜି ରାତିରେ ହେବ ସାଇଲେଣ୍ଟ ଭିତିରିଆ ଖେଳ। ଆଉ ଏହି ଖେଳରେ ସ୍କୋର କରିବା ପାଇଁ ମଇଦାନରେ ଅଛନ୍ତି ସବୁ ଦଳର ପ୍ରାର୍ଥୀ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ଆଉ ଏହି ମଧ୍ୟରେ ଚର୍ଚ୍ଚାରେ ଅଛି ଭୁବନେଶ୍ୱର ଲୋକସଭା ଆସନ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଗତକାଲି ପ୍ରଚାର ଶେଷ ଦିନରେ ଦୁଇଟି ବଡ଼ ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି, ଯାହା ବିଜେଡି ଶିବିର, ବିଶେଷ କରି ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କଠୁ ବିଜେଡି ଭୋଟ ଛଡ଼ାଇ ଆଣିବାରେ ସକ୍ଷମ ହେବ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କୁ ଧରି ବିଶାଳ ରୋଡ୍ ଶୋ କରିବା ଏବଂ ଶ୍ରୀମୟୀଙ୍କ ପ୍ରତି ସମବେଦନା ଜଣାଇ ବିଜେଡିର ଭୋଟ ବ୍ୟାଙ୍କରେ ଛିଦ୍ର କରିବାରେ ସକ୍ଷମ ହେବାର ସମ୍ଭାବନା ରହିଛି। ଅପରାଜିତା କହିଥିଲେ, ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ଟିପ୍ପଣୀ ଦେଇ ବିଜେଡିର ମହିଳା ସମ୍ମାନକୁ କଟାକ୍ଷ କରିଛନ୍ତି ଓ ମହିଳା ଭୋଟ ହାତେଇବା ପାଇଁ ଇମୋସନାଲ କାର୍ଡ ଖେଳିବାକୁ ପଛାଇ ନାହାନ୍ତି। ଅପରାଜିତା କହିଥିଲେ ଯେ ବିଜେଡି ଯେଉଁଭଳି ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଆଚରଣ କଲେ, ତାହା କଦାପି ଠିକ୍ ନୁହେଁ। ଆମ ଦଳ ଏଭଳି କେବେ ବି ମୋ ପ୍ରତି କିମ୍ବା କୌଣସି ମହିଳାଙ୍କ ପ୍ରତି ଆଚରଣ କରିବ ନାହିଁ। ଶ୍ରୀମୟୀ ସାଂସଦ ପ୍ରାର୍ଥୀ ବୋଲି ଅଶୋକ ପଣ୍ଡା ଘୋଷଣା କଲେ। ଏନେଇ ଦଳ ଅଶୋକ ପଣ୍ଡାକୁ ଅନୁମତି ଦେଇଥିବ ବୋଲି ହିଁ ସେ ଘୋଷଣା କଲେ। ଶ୍ରୀମୟୀ ମିଶ୍ର 6 ମାସ ବୁଲିଲେ ଆଉ ତାପରେ ତାଙ୍କୁ ପ୍ରତ୍ୟାହାର କରି ନିଆଗଲା। ଏଇଟା ଠିକ୍ ହେଲା କି? ଶ୍ରୀମୟୀ ମିଶ୍ର ଜଣେ ଭଦ୍ର ଓ ଭଲ ମହିଳା। ତାଙ୍କୁ କେଉଁଠି ଫୋପାଡ଼ି ଦେଇଛନ୍ତି। ତାଙ୍କୁ ଖରାପ ଲାଗୁଥିବ, ସେ ବାହାରୁ ନାହାନ୍ତି। ମହିଳା ହିସାବରେ ମୋତେ ଏହା ଖୁବ୍ ବାଧୁଛି। ସେମାନେ ମହିଳାଙ୍କ ପ୍ରତି ସମ୍ମାନକୁ ନେଇ ବଡ଼ ବଡ଼ କଥା କହୁଛନ୍ତି। ଇଏ କି ପ୍ରକାର ମହିଳାଙ୍କ ପ୍ରତି ସମ୍ମାନ? କେବଳ ଭୋଟ ପାଇଁ ଏମାନେ ମହିଳା ସମ୍ମାନ କଥା କହି ଭୁଆଁ ବୁଲାଉଛନ୍ତି। ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ନ ଦେଖନ୍ତୁ, ମହିଳାଙ୍କ ସଙ୍ଗେ ସମ୍ମାନର ସହ ବ୍ୟବହାର କରନ୍ତୁ ବୋଲି ଅପରାଜିତା ବିଜେଡିକୁ ପରାମର୍ଶ ଦେଇଛନ୍ତି। ଅପରାଜିତାଙ୍କଠାରୁ ଏଇଭଳି ମନ୍ତବ୍ୟ ଶୁଣି ଅପରାଜିତାଙ୍କୁ ଭୋଟ ଦେବେ କି ଶ୍ରୀମୟୀ? ଅପରାଜିତାଙ୍କୁ ଭୋଟ ଦେଇ ବିଜେଡିରୁ ପାଇଥିବା ଅପମାନର ପ୍ରତିଶୋଧ ନେବେ କି ଶ୍ରୀମୟୀ? Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।